ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ବ୍ୟାଙ୍କ ଲକରରୁ ଜିନିଷ ଚୋରି ହେଲେ ସେହି ବ୍ୟାଙ୍କ ଦେବ ପୁରା ଜୋରିମାନା, ଆରବିଆଇ ଜାରି କଲା ନୂଆ ନିର୍ଦ୍ଦେଶ। ତେବେ କ'ଣ ରହିଛି ଏ ନେଇ ସମ୍ପୂର୍ଣ୍ଣ ଅପଡେଟ୍ଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ସରକାରୀ ବ୍ୟାଙ୍କ ଉପରେ ଭାରି ଜୋରିମାନା ଲଗାଇଛି। ଯଦି ଆପଣ ବି ସିବିଆଇ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକ, ତେବେ ଏହି ଖବର ଆପଣଙ୍କ ପାଇଁ ଜରୁରୀ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକଙ୍କ ପାଇଁ ଆଣିଛି ଜରୁରୀ ଖବର। ଆରବିଆଇ ଗ୍ରାହକଙ୍କ ହିତ ପାଇଁ ସୁରକ୍ଷା ସହିତ ଜଡ଼ିତ ସମସ୍ତ ନିୟମରେ ଜରୁରୀ ଅପଡେଟ୍ କରିଛି। ଏହି ନିୟମର ଉଲ୍ଲଂଘନ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। RBI central bank of India ଉପରେ 36 ଲକ୍ଷ ଟଙ୍କାର ଜୋରିମାନା ଲଗାଇଛି। ସେଫ୍ଟି ଦୃଷ୍ଟିରୁ ବ୍ୟାଙ୍କ କଥା ପ୍ରଥମେ ଧ୍ୟାନକୁ ଆସେ। ତେଣୁ ଆଜିକାଲି ସମସ୍ତେ ନିଜର ମୂଲ୍ୟବାନ ଅଳଙ୍କାର ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ବ୍ୟାଙ୍କ ଲକରରେ ରଖୁଛନ୍ତି। ଯଦି ଆପଣ ବ୍ୟାଙ୍କରେ ଏକ ଲକର ନେବାକୁ ଚିନ୍ତା କରୁଛନ୍ତି କିମ୍ବା ଆପଣଙ୍କ ପାଖରେ ପୂର୍ବରୁ ଏକ ଲକର ଅଛି, ତେବେ ଏହି ଖବର ଆପଣଙ୍କ ପାଇଁ। ତେବେ ଗ୍ରାହକଙ୍କ ସପକ୍ଷରେ ରିଜର୍ଭ ବ୍ୟାଙ୍କ ଅନେକ ବଡ଼ ପରିବର୍ତ୍ତନ କରିଛି, ଯାହା ଚଳିତ ବର୍ଷ ଜାନୁଆରୀ 1ରୁ କାର୍ଯ୍ୟକାରୀ ହୋଇଛି। ସେଣ୍ଟ୍ରାଲ ରିଜର୍ଭ ବ୍ୟାଙ୍କ ଲକର ନିୟମରେ ବଡ଼ ପରିବର୍ତ୍ତନ କରିଛି। ତେବେ ଆସନ୍ତୁ ଜାଣିବା ନୂଆ ଲକର ନିୟମ ବିଷୟରେ। ନିକଟ ଅତୀତରେ ଲକରରୁ ଜିନିଷ ଚୋରି ହେବାର ଅନେକ ଘଟଣା ଘଟିଛି। ଏଭଳି ପରିସ୍ଥିତିରେ ଗ୍ରାହକଙ୍କୁ କ୍ଷତିରୁ ରକ୍ଷା କରିବା ପାଇଁ ରିଜର୍ଭ ବ୍ୟାଙ୍କ ନୂଆ ନିୟମ ପ୍ରସ୍ତୁତ କରିଛି। ନୂଆ ନିୟମ ଅନୁଯାୟୀ, ଯଦି ଜଣେ ଗ୍ରାହକଙ୍କ ଲକରରୁ ଚୋରି ହେବାର ଘଟଣା ଘଟେ, ତେବେ ଏପରି ପରିସ୍ଥିତିରେ ବ୍ୟାଙ୍କ ଚୋରି ସାମଗ୍ରୀ ପାଇଁ ଜୋରିମାନା ଦେବ। ଏହି ପେନାଲ୍ଟି ଗ୍ରାହକଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଲକର ଭଡ଼ାର 100 ଗୁଣ ପର୍ଯ୍ୟନ୍ତ ହେବ। ଏହା ସହିତ ଚୋରି ମାମଲାରେ ବ୍ୟାଙ୍କଗୁଡ଼ିକ ସେମାନଙ୍କର ଦାୟିତ୍ୱକୁ ଛଡ଼ାଇ ପାରିବେ ନାହିଁ। ଆରବିଆଇ ଏକ ନିର୍ଦ୍ଦେଶ ମଧ୍ୟ ଦେଇଛି ଯେ ଯେତେବେଳେ ବି ଗ୍ରାହକମାନେ ବ୍ୟାଙ୍କ ଲକର ଖୋଲନ୍ତି, ସେମାନଙ୍କର ପଞ୍ଜୀକୃତ ମୋବାଇଲ ନମ୍ବର ଓ ଇମେଲ ଆଇଡିରେ ଏକ ମେସେଜ ଆସିବ। ଏହା ମାଧ୍ୟମରେ ଜାଲିଆତି ଘଟଣାକୁ ରୋକିବାରେ ସାହାଯ୍ୟ କରିବ। ଆରବିଆଇର ନୂଆ ଲକର ନିୟମ ଅନୁଯାୟୀ ବ୍ୟାଙ୍କ ନିଜ ଲକର ରୁମ୍ରେ ସିସିଟିଭି କ୍ୟାମେରା ଲଗାଇବାକୁ ପଡ଼ିବ। ଏହା ସହିତ ଲକର ରୁମ୍ର 180 ଦିନର ତଥ୍ୟ ବ୍ୟାକଅପ୍ ରଖିବା ବ୍ୟାଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ଏହା କରିବା ଦ୍ୱାରା କୌଣସି ପ୍ରକାରର ଠକେଇ ଘଟଣାରେ ପୁଲିସର ତଦନ୍ତରେ ସହାୟକ ହେବ। ଏହା ସହିତ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ବର୍ତ୍ତମାନ ଗ୍ରାହକଙ୍କୁ ଲକର ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ସୂଚନା ଦେବେ। ବ୍ୟାଙ୍କଗୁଡ଼ିକ ସେମାନଙ୍କ ସହିତ ପଡ଼ିଥିବା ଖାଲି ଲକରଗୁଡ଼ିକ ବିଷୟରେ ସୂଚନା ସାର୍ବଜନୀନ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ଆଗେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.